ମାରାଥନ୍ କାର୍ଯ୍ୟ ବେଳେ ଫୁଟିଲା ଗୁଳି, ଆଉ ଏହି ଗୁଳି ମାଡ଼ରେ ଜଣେ ଯୁବକ ଆହତ ହୋଇଛନ୍ତି। ତେବେ ରାଉରକେଲା ସେକ୍ଟର 3 ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ତେବେ ଯୁବକଙ୍କ ପିଠିରେ ଗୁଳି ବାଜିଛି। ଯୁବକ ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ତେବେ ସେହି ଗୁରୁତର ଯୁବକ ଜଣକ ହେଲେ ଶୈଳେଶ ସାହୁ। ଜଣେ ରାଉରକେଲାର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ସେ ମାରାଥନ୍ ଆୟୋଜନ କରିଥିଲେ। ତେବେ ଆଜି ସକାଳେ ମାରାଥନ୍ କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ ତାଙ୍କ ପିଠିରେ ଗୁଳି ବାଜିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ଘଟଣାସ୍ଥଳରୁ ଏକ ଖୋକା ଜବତ ହୋଇଛି। ତେବେ କିଏ ଓ କାହିଁକି ଯୁବକଙ୍କ ଉପରକୁ ଗୁଳି ମାଡ଼ କଲେ, ତାହାର କାରଣ ଏଯାଏଁ ଜଣାପଡ଼ିନାହିଁ। ଏନେଇ ରାଉରକେଲା ସେକ୍ଟର 3 ଥାନାରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରାଉରକେଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।